ବିହାରରେ ପୁଣି ଆଉ ଜଣଙ୍କୁ ହତ୍ୟା କରାଯାଇଛି। ଜିତେନ୍ଦ୍ର କୁମାର ମହାତୋ ନାମକ ଜଣେ ଓକିଲଙ୍କୁ ଏଥର ଦୁର୍ବୃତ୍ତ ହତ୍ୟା କରିଛନ୍ତି। ସୁଲତାନପୁର ଅଞ୍ଚଳରେ ଏ ହତ୍ୟାକାଣ୍ଡଟି ଘଟିଛି। ଏହାକୁ ମିଶାଇ ଗତ ୧୦ ଦିନ ମଧ୍ୟରେ ରାଜ୍ୟରେ ଘଟିଛି ୫ଟି ହତ୍ୟାକାଣ୍ଡ। ଗତ ୨୪ ଘଣ୍ଟା ମଧ୍ୟରେ ଏହା ହେଉଛି ଚତୁର୍ଥ ହତ୍ୟାକାଣ୍ଡ। ସ୍ପଷ୍ଟ ଦିବାଲୋକରେ ଏ ହତ୍ୟାକାଣ୍ଡ ଘଟିଛି। ଗତ ୪ ତାରିଖରେ ପ୍ରତିଷ୍ଠିତ ବ୍ୟବସାୟୀ ଗୋପାଳ ଖେମକାଙ୍କୁ ଦୁର୍ବୃତ୍ତ ଗୁଳି କରି ହତ୍ୟା କରିବା ପରେ ଗତ ୨୪ ଘଣ୍ଟା ଭିତରେ ଘଟିଛି ୩ଟି ହତ୍ୟାକାଣ୍ଡ। ଅନ୍ୟ ଜଣେ ବ୍ୟବସାୟୀ, ଜଣେ ଭେଟେରିନାରୀ ଡାକ୍ତର ଓ ଜଣେ ଗ୍ରୋସରୀ ଷ୍ଟୋର ମାଲିକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହି ସିରିଜ ହତ୍ୟାକାଣ୍ଡ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଗତ ୧୨ ତାରିଖରେ ବ୍ୟବସାୟୀ ପୁତୁ ଖାଁଙ୍କୁ ସୀତାମଢ଼ି ଜିଲ୍ଲାର ମେହସୁଲ ଛକରେ ଅଜଣା ଦୁର୍ବୃତ୍ତ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ହତ୍ୟାର ସିସିଟିଭି ଭିଜୁଆଲ ମଧ୍ୟ କଏଦ ହୋଇଛି। ଏହାର କିଛି ଘଣ୍ଟା ପରେ ପାଟନା ଜିଲ୍ଲାରେ ସୁରେନ୍ଦର କୁମାର ନାମକ ଜଣେ ଭେଟନାରୀ ଡାକ୍ତରଙ୍କୁ ଖେପୁରାରେ ଗୁଳି କରି ହତ୍ୟା କରାଯାଇଛି। ଜମିରେ ପାଣି ମଡ଼ାଉଥିବା ବେଳେ ତାଙ୍କୁ କେତେକ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିଚାଳନା କରିଥିଲେ। ଗତ ୧୧ ତାରିଖ ସନ୍ଧ୍ୟାରେ ପାଟନାରେ ଜଣେ ଗ୍ରୋସରୀ ଦୋକାନ ମାଲିକ ବିକ୍ରମ ଝାଙ୍କୁ ରାମକୃଷ୍ଣ ନଗର ଇଲାକାରେ କେତେକ ଅଜଣା ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିଲେ। ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିଥିବା ନେଇ ବିଭିନ୍ନ ମହଲରୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରାଯାଇଛି।
एक व्यक्ति जिनका नाम जितेंद्र महतो है, अपराध कर्मियों के द्वारा उन्हें गोली मारी गई। उसके बाद उन्हें उपचार के लिए पीएमसीएच ले जाया गया, जहां उपचार के दौरान उनकी मृत्यु हो गई। परिवार वालों के द्वारा बताया गया है कि वो रोज करीब इसी समय यहाँ आसपास में कहीं चाय पीने आते थे। आज भी चाय पीने आए थे और वापस लौटने के क्रम में अपराध कर्मियों द्वारा उन्हें गोली मारी गई और उसके बाद इलाज के क्रम में उनकी मृत्यु हुई। घटनास्थल पर से ये 3 खोखा बरामद हुआ है। अपराधकर्मी कितने थे, घटना के पीछे क्या मंशा थी, इस बारे में जांच पड़ताल चल रही है। आसपास के जितने भी कैमरास है, सीसीटीवी कैमरास है, वो सब भी हम चेक करा रहे हैं। एफएसएल को भी बुलाया गया है।